ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to back to my channel. ମୁଁ ଓଡ଼ିଆ ପୁଅ। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ତାକୁ କଣ୍ଢେଇଲେ ଏଇ ଆଉ ଗୋଟେ ରଖିବୁ ନା ତାର କାର୍ଡ଼। ଏଇଟା ଫୋନ୍ଟା ଦେଖିବା, ଥାନ୍ତ ଫୋନ୍। ଏଇଟା ତା ଫୋନ୍।
ବଢିଆ ହେଇଛି।
ସକାଳୁ ସକାଳୁ ପାଣି ଡବା ଆଣି। ଏଇଟା କ'ଣ ଭାତ ଟିକେ ରୋଷେଇ ହଉଛି? ଆଜି କି ତରକାରୀ ହଉଛି?
ଆଜି ଚିକେନ ତରକାରୀ।
ପିଲାଦିନ କଥା ମନେ ପଡୁଛି ଆଉ ସେଇଥିପାଇଁ ମୁଁ ଆସିକି ଟିକେ ବସିଲି ଫ୍ରେଣ୍ଡ। ପିଲାଦିନ କଥା। ଏଇଟା କ'ଣ କ୍ଷୀରି? ହଉ, କ୍ଷୀରିରେ କ'ଣ କ'ଣ ପଡ଼ିଲା? ହଁ, ସେଠି ମୁହଁ ଟିକେ ପୁଛି ପଡୁ। ଇଏ ଏଇଟା କ'ଣ କ୍ଷୀରି? ଇଏ କୋଉଠି ଗୋଟେ ଫୋନ୍ କରିଦେଇଛି।
मतलब वो अलग ही लेवल का बंदा था।
नहीं।
ଅମର।
ଏଇ, ତୁ ସେଟା ରଖିବୁ ନା ତାର କାର୍ଡ଼। ଏଇଟା ଫୋନ୍ଟା ଦେଖିବା, ଥାନ୍ତ ଫୋନ୍। ଏଇଟା ତା ଫୋନ୍।
ବଢିଆ ହେଇଛି।
ତୁ ଏଠି ମୁଁ ପଚାରୁଛି, ତୁ ହୋଟେଲ ବାଲା ବାଜିଗଲା। ୱାଉ, I am sorry. ଏଇଟା କଣ କ୍ଷୀରି? ସେ ହୁଏ ହୁଏ, ଛାଡ଼। ଆମେ କାହିଁ ଦେଖିବା ତ। ବର୍ତ୍ତମାନ ଆମ ଝିଅ ବର୍ତ୍ତମାନ ଖଣ୍ଡିଆ ହେଇଯାଇଛି ତାର।
ହୋଟେଲ ବାଲା କଥା ହେମିନି।
ହୋଟେଲ ବାଲା କଥା, ହୋଟେଲ ବାଲା କଥା। ଏଇଟା ଆଇଟମ୍ କ'ଣ? ଧର ମନେ କରାଯାଉ, ଧର କଷ୍ଟମର ଆଇଲା, ଇଏ ଆଇଲା, ଧର କଷ୍ଟମର ଆଇଲା, ସେ କହିବ ମୋର ଗୋଟେ ପ୍ଲେଟ୍ ଲଗା। ତମେ କ'ଣ କ'ଣ ଆଇଟମ୍ ଅଛି ସେ ପଚାରିବେନି ତମକୁ? ହଁ, କ'ଣ ଆଇଟମ୍ ଅଛି ତା ବାଦ ମୁଁ ପଚାରୁଛି, ଯେହେତୁ ମୁଁ ତା ସାଙ୍ଗ।
ଭାତ ଅଛି, ଡାଲି ଅଛି, ଘାଣ୍ଟ ଅଛି। ଡାଲି ମାଛ।
ଏଟା ଭେଜରେ ଗଲା ନା ନନ୍ ଭେଜରେ ଗଲା?
ମାଛ ଭେଜରେ ଗଲା।
Non veg.
ଆମର କିଛି ହେଇନାହିଁ, ପଛରେ ହବ ବେଳେ ତାକୁ। ତୁ ହେଲା ମୋ କାମର ଦୋକାନ ଗୋଟେ ରହୁଛୁ।
ଇଏ କିଏ ଟୁଙ୍ଗୁରୁ ବଳ?
ହଁ, ସେ ପତ୍ର ସବୁ ଆଣିବୁ, ତାଙ୍କୁ ଦେମି।
ପତ୍ର ଆମେ ଖାଇବୁ, ଚିକେନ ଖାଇବୁ ପତ୍ର।
ଚିକେନ ତମେ ଜାଣିଲ।
ଫାଇନାଲି ଖାଇଲୁ।
ଏଇ ଚିକେନ।
ଫାଇନାଲି ତାଙ୍କର ଛୋଟ ମାନେ ପିଲା ମାନେ ଛୋଟ ଛୋଟ ବେଳେ ଆମେ ବି ଏମିତି ଖେଳିଛୁ ହେଲା। ଏଇଟା ହେଉଛି କ୍ଷୀରି ତାଙ୍କର, ଏଇଟା ହେଉଛି ତାଙ୍କର ଡାଲି। ହେ, କ୍ଷୀରିରେ ସବୁ ଡାଲି ପଡ଼େ ନା? ଏଇଟା ଫାଇନାଲି ଭାତ।
କଣ ଦେଖୁଛି ନା?
ଦେଖା ତାକୁ, ତାକୁ ଦେଖା।
ଦେଖନି, ମୁଁ ଏଠି ବନ୍ଦ କରିଦେଇ ତା ଆଡ଼େ ବୁଲେଇଥିଲି। ହଁ, କହ।
ତୁ ଆଗକୁ ଯାଇ ଆମ କ୍ୟାମେରା ଆଗକୁ ଏ ଆଇଲା ତ ବୁଲେଇ।
ପତ୍ର ହେଇଠୁ ସେଇ କଇଁଆ ପତ୍ର ଖାଇବ।
ଭାତ ନବୁ? ହସି ଦଉଛି। ଭାତ ଚିକେନ ଖାଇବୁ? ତାକୁ ଭାତ ଡାଲି ଚିକେନ ଦିଅ। ଚିକେନ ଆସିଲା।
ବନ୍ଦ ଅଛି।
ଚିକେନ ଖାଇବୁ? ଚିକେନ ତୁ ଖେଳିବୁ? ତୁ ରୁଷିଆ। କନା କନା ମନା କର କନା। ଆବା ଗୋଟେ ଦେନି, ଆବା ଗୋଟେ ଦେନି। ହଁ, ଯା ମୁହଁ ଧୋଇ ଆସୁ, ଯା ଧୀରେ ଧୀରେ ଟାଣ, ଯା ମୁହଁ ଧୋଇଆ। ଫାଇନାଲି ଏଠି ରୋଷେଇ ରେଡି ହେଇଗଲା। ଆଉ ଯୋଉମାନେ ଖାଇ ଡାକିଦେ। ଫାଇନାଲି ଆମର ରୋଷେଇ ସରିଗଲା। ଏଇଟା ହଉଛି ଡାଲି, ଏଇଟା ହଉଛି ଭାତ। ନା, ଏଇଟା ମାଟି ହାଣ୍ଡି ଚିକେନ, ୟା ଦେହରେ ବାଲି ଅଛି। ଆଉ ଏଇଟା ହଉଛି କ'ଣ?
ବରା, ମାଛ, ମାଛ।
ମାଛ, ମାଛ ତ ୟା ନାହିଁ। ମାଛ କୋଉଠି ହେଲା ତମ?
ଏଇଟା ହେଲା ଚିକେନ, ଏଇଟା ହେଲା ମାଛ।
ସେ ତା ଦେହରେ ଲୁଣ ଅଛି।
ହଉଛି।
ଏତିକି ଜିନିଷ ହବ ନା?
ତା ଦେହରେ ଲୁଣ ଅଛି।
ଓ, ସେ ଯୋଉ ଏଡେ ଏଡେ ଗୋଟେ ପତ୍ର ତାକୁ ଖାଇତେ ଦେମି।
ହଉ ହଉ, ତମ ଭିତରୁ କିଏ ଗୀତ ଶିଖିଛି ଗୋଟେ କଣ? ଧର କଷ୍ଟମର ଆଇଲା, ତମକୁ କହିବ ଗୋଟେ ମନୋରଞ୍ଜନ, ଧର ଆମେ ଖାଇ ମାନେ ଗୋଟେ ଗୀତ ଗାଇବାର, ତମକୁ ତମେ ତ ଶିଖିଛି କିଏ? ତମେ ଅଟର ଇଏ କଣ ଅଟର? ଏଁ, ତୁ ଗୀତ ଶିଖିଛୁ ନା?
ଏଇ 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 ପ୍ଲେଟ।
ତାହେଲେ ତମେ ତ ଶିଖିଛି କିଏ?
ଏଇ ପରା।
ଗା ଗା, ଗୋଟେ ଗୀତ ଗା। ନ ଗାଇନା ଆମେ ଖାଇବୁନି।
ଶିଖିଛି।
ନା, ଗାଇନା ଆମେ ଖାଇବୁନି। ହେଲେ ତମ ନା ବଡ଼ ଦୁର୍ଗା।
ଯାଉଛି ତ ଗାଡ଼ି।
ଏ ଟ୍ରେନଟା କିଣିଲା କିଏ ଏଇ ଟ୍ରେନ?
3 ଲାଖ। କେଡ଼େ ସୁନ୍ଦର ଟ୍ରେନ।
ରଞ୍ଜନ।
ଓହୋ।
ଦେଖନ୍ତୁ, ଇଏ କାନ୍ଦୁଛି, ଇଏ ଖାଉଛନ୍ତି। ସଇଲା ସଇଲା, ଖାଇବା ଜିନିଷ ହେଇଗଲା। ମତେ ଖାଇତେ।
ଫାଇନାଲି ତମେ
ଯିବୁନି?
ଫାଇନାଲି ଖାଇବାକୁ ଦବନି।
ଖାଇଦେଇକି ଯିବୁ। ଗୁଣ୍ଡ ଗୁଣ୍ଡ ଦେବି, ଖାଇଦେବୁ।
ପାଣି ନେଇକି ଆସିବୁ।
ବୁତଲ ବୁତଲ ଆଣି।
ନ ଖାଇଲେ ଛାଡ଼ିନି।
ତମେ ଦି ଜଣ ଖାଇବ ନା ଦିଟା ପ୍ଲେଟ ଖାଇବ?
ହୋଟେଲ ବାଲା କହିବ ଆମେ ଖାଇବୁ ନା ଆମେ କହିବୁ ହଏ।
ଦିଟା ପ୍ଲେଟ।
ହଏ।
ସେ ପ୍ଲେଟଟା।
ଏଇ ଆଇଟମର ନାଁ କହିନା ଆମେ ଖାଇବୁନୁ, ଖାଇବୁନୁ।
ଭାତ, ଡାଲି, ଚିକେନ।
ଆମେ ଖାଇବୁନୁ।
ନା ଖାଅ, ପଳାଅ।
କି ମଟନଟା ହେଇଥିନେ ସୁନ୍ଦର ହେଇତା।
ତରକାରୀ ମୁଁ କଣ ଏଇଖିନି ହାତ ହେମିନା କାଦୁଅ ହାତ। ବେଶୀ ଖାଉଛ, ପଳ ଘରୁ।
ତମର ବେପାର କରତେ ଇଚ୍ଛା ନାହିଁ?
ବେଶୀ ରଙ୍ଗ ହଉଛି।
ଦୋକାନ ବନ୍ଦ କର ଏବେ।
କି ମୁଁ କରିକି ଦେମି ନା ପୁଣି ଆଉ।
ସଟର ପକେଇ ତୁମେ ଇହାଦେ ଭିତରେ ଭିତରେ ରହିବ, ଲଙ୍କା ବମ୍ ପକେଇ ତୁମେ।
ଏଟା ଲଙ୍କା, ନଙ୍କା ନୁହେଁ, ନଙ୍କା ନୁହେଁ, ଲଙ୍କା।
ମୋର ଲୁଣ।
ଲଙ୍କା ପକେଇ ତୁମେ।
ହସୁଛ, କହୁଛ କମ, ହସୁଛ ବେଶୀ।
ରୁଆ, ମୁଁ କରିଦେମି ରସଗୋଲା। ଆଇସୁ କହିଛନ୍ତି ପୁରୀ ଖାଇବା, ତୁ ଏମିତି କଣ?
ତମ ଯୋଉ ସେଇ ପୁରୀଟା ଏମିତି କଳା କଳା କଣ ଦେଖା ହଉଛି?
ଆମର ସେଇଟା ଅଟାଟା କଳା।
ଆଚ୍ଛା।
ତମର ସେ ଅଟା ନା?
ଅଟା ନା ମାଣ୍ଡିଆ ନା ଗୁଳଗୁର ନା କଣ ହେଟା, ବୁଝିପାରିଲିନି କିଛି। ମତେ ଲାଗୁଛି ମାଣ୍ଡିଆରେ ରୁଟି ବନୁଛି ବୋଧେ।
ଆଉ ଟିକେ।
ୟା କ୍ୟା ୟା।
ଠିକ ଅଛି। ଚିକେନର କଣ କଣ ଆଇଟମ, ଚିକେନର କଣ କଣ ଜିନିଷ ପଡେ? ତମେ ତ
ଚିକେନ ମସଲା, ପିଆଜ, ରସୁଣ, ପିଆଜ ଆଉ ପନିର ମସଲା, ମାଛ ମସଲା।
मतलब वो अलग ही लेवल का बंदा था।
ବେ ତ ପ୍ୟାଣ୍ଟଟା ଆଗ।
ମାଛ ମସଲା, ପନିର ମସଲା ଆଁ?
ଆମର ହେଇଗଲା ପଡେ।
ହଁ, ତମର ଡେଲି ଟଲର ଚାଲୁଥିଲା।
ପାଣି ଏତେ ଟିକେ ପକେଇଦେଲା ମୋ ସାନ ଭାଇ। ମୁଁ କେନ ଖାଇ ଦିଟା ପୁରୀ ହେଇଛି ମାତ୍ର ଦି ଜଣଙ୍କ ପାଇଁ।
କାହିଁକି ଚାରିଟା ପୁରୀ ଗଲନି?
ମତେ ଗୋଟେ ଦେଇଦିଅ, ମୁଁ ଜଲ୍ଦି ଜଲ୍ଦି ଖାଇ ଦେଇକି ଯିବି।
ତୁ ଦୋକାନ ବାଲା ହେଇ କଣ ଖାଉଛୁ?
ତ ପୁରୀ ଆଣିଛି ଧର।
ଫ୍ରେଣ୍ଡ, ସେଇଟା ଆଉ ଦେଖିବା ତ ତାଙ୍କର ହଉଛି ଭୁବନ ତରକାରୀ, ଯାହାକି ମଟର ତରକାରୀ କୁହନ୍ତି ସେଇଟା। ହଁ, ପୁରୀ କାହିଁ? ଏଇଟା ପୁରୀ ଆପଣଙ୍କର?
ଗୁଡ଼ି ସବୁ ଆଣି ତଳେ।
କେତେ ଖଣ୍ଡ ପୁରୀ ଅଛି?
ଦି ଖଣ୍ଡ ପୁରୀ ଅଛି।
କେତେ ଟଙ୍କା?
20 ଟଙ୍କା ଆଉ।
ଦି ଖଣ୍ଡ ପୁରୀ 20?
ହଁ, 10 10 ଟଙ୍କା। ସେଇ ହଉ, ସେଇ ହେଇ ସବୁ ଗୁଡ଼ି।
କେମିତି 10 ଟଙ୍କା ହେଲା ତମ ପୁରୀ? ଆମ ସେପଟର ଟଙ୍କାଟର ଚାରିଟା।
ହଁ, ତ ତମକୁ ଖାଲି ଦେଇଦେବେ।
କେତେ ଖାଇବ? ପଇସା ଦିଅ, ମୁଁ ଆଣିକି ଦଉଛି।
ମୁଁ ଜାଣିପାରୁନାହାନ୍ତି।
କଣ?
ସେଇ
ମଲା ପତରଟା ଦେଦୁ, ମତେ କଣ ଦେଖା ହଉନି? ପଇସା ଦେଲ।
मैं डिप्रेशन में रहता हूँ, हमेशा सिर में दर्द रहता हो।
ଯା ଗୁଡ଼ି।
ଫାଇନାଲି ଆମର ଆଜି ହଉଛି ଜନ୍ମଦିନ।
କୋଉ?
କାର?
ମୋର।
ୟେସ୍, ଆଜି ଯେହେତୁ ତୋର ବି। ହଉ, ଠିକ ଅଛି, ଦି ଜଣଙ୍କର ଆଜି ଜନ୍ମଦିନ।
ମୁଁ କେକ୍ ବନଉଛି।
ଫାଇନାଲି ଆମର ଇନଭାଇଟ୍ କରାହେଇଛି ଆମର
ଟୁକୁନା ଭାଇ, ଟୁକୁନା ଭାଇ।
ସୂର୍ୟା ଦାଦା।
सूर्या दादा नहीं, डॉन।
ସରି, ସୂର୍ୟା ଡନ୍କୁ ଆମର ଇନଭାଇଟ୍ କରାଯାଇଛି ଯେହେତୁ ଆମର
मेरा हाई क्लास में यही सब बनाया था ना वीडियो।
ଆମର
ଏଟା ବ୍ଲଗ ହଉଛି।
ବ୍ଲଗ କରୁଛୁ ତ, ବ୍ଲଗ କାହିଁ କରୁଛୁ ରେ?
ଆମର ଦେଖନ୍ତୁ ଡନ୍।
ରହିବୁନି ବ୍ଲଗ ହେଲା।
ଆମ ଡନ୍ କା।
ଆଉ ଟିକେ ତତେ ଡିଲିଟ୍ କରା।
ୱାନ୍ ସାଇଡ୍ ଡିଲେଟ୍।
ଓକେ।
ତମେ ଯାଉନ।
ଫାଇନାଲି ଆମର ଯୋଉ ଆସିଥିଲେ, ଇନଭାଇଟ୍ କରୁଥିଲୁ, ସେ ମନା କଲେ। ଏଟା ୟୁଟ୍ୟୁବରେ ପଡ଼ିବ। ବା କହିଲି ମନା।
ନୀଳ କାର୍ଡ ଗଲା ନୀଳ।
ଏଇ ଘଷିବାଲା।
ଡାକନ୍ତି।
ଘଷିବାଲା ସବୁ ଡାକ।
ପଇସା ଥିବ ରାତି ବାଇନେ ବାଇନେ ପଇସା କଣ ଥିବ?
ଫାଇନାଲି ୟାଙ୍କର ଆଜି ଜନ୍ମଦିନ, ଆମେ ତ ସେଥିପାଇଁ ଆମର କେକ୍ ଫେକ୍ ପ୍ରୋଗ୍ରାମ ଅଛି, କେକ୍ ଫେକ୍ କଟାଯିବ ହେଲା।
ଆମ ଡନ୍ ଆସିଗଲା। ଆମ ଡନ୍ ଖାଇତେ ଆସିଛନ୍ତି।